କେତେ ଖର୍ଚ୍ଚ ହୋଇଛି ତାକୁ ନେଇ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଜି ଗୃହରେ ଉତ୍ତର ରଖୁଛନ୍ତି ପୂର୍ବତନ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିରୋଧୀ ସଦସ୍ୟଙ୍କ ଉତ୍ତର ରଖିଛନ୍ତି ମନ୍ତ୍ରୀ। ବିଧାୟକ ପ୍ରତାପ ଦେବ ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 39% ବଜେଟ୍ର ଅର୍ଥ ଖର୍ଚ୍ଚ ହୋଇଛି। ମହିଳା ଓ ଶିଶୁ ବିକାଶ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି, ପୂର୍ତ୍ତ, ଜଳସମ୍ପଦ ପରି ବିଭାଗର ବଜେଟ୍ ଖର୍ଚ୍ଚକୁ ନେଇ ଟାର୍ଗେଟ କରିଛନ୍ତି ପ୍ରତାପ ଦେବ।
ଦୁଇଟା କ୍ୟାଡରର ଡକ୍ଟର। ଗୋଟେ ହେଲା ଯେ ଗୋଟେ ପେରିଫେରି କ୍ୟାଡର, ଯେଉଁଟାକି ପିଏଚସିରୁ ନେଇକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ କହିଛନ୍ତି କି ବଜେଟ୍ ବଢ଼ିଛି କିନ୍ତୁ ଖର୍ଚ୍ଚ କମିଯାଇଛି। 6ରୁ 7 ମାସରେ ଖର୍ଚ୍ଚ ହୋଇପାରିଲାନି, 3 ମାସରେ କିପରି ଖର୍ଚ୍ଚ ହେବ ବୋଲି ପ୍ରଶ୍ନ କରିଛନ୍ତି ସେ।
ସେଇଥିରେ ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 15,774।
ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଅତ୍ୟଧିକ ବର୍ଷା କାରଣରୁ ଭିତ୍ତିଭୂମି କ୍ଷେତ୍ରରେ ବ୍ୟୟ କମ୍ ରହିଲା।
ଆମର ଇନ୍ ପୋଜିସନ୍ ସବୁ ମିଶେଇଲେ ଏବେ ଅଛନ୍ତି ଆମର
ଏହା ସତ୍ତ୍ୱେ ମାର୍ଚ୍ଚ ମାସ ସୁଦ୍ଧା 100% ଖର୍ଚ୍ଚ ହେବ ବୋଲି ଟାର୍ଗେଟ ରହିଛି ସରକାରଙ୍କର।
SR ଆଉ PG tutor, ଯେଉଁ ପିଲାମାନେ ବି ଏଡହକ୍ରେ ବି ଅଛନ୍ତି, ଯେଉଁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମିଶେଇଲେ ଆମର ଅରିଜିନାଲ ସାଙ୍କସନ୍ ଷ୍ଟ୍ରେନ୍ଥରେ ଭ୍ୟାକେନ୍ସି ଅଛି, ଆମର ଇନ୍ ପୋଜିସନ୍ ଅଛନ୍ତି।
October ଶେଷ ସୁଦ୍ଧା ବଜେଟ୍ରୁ ଖର୍ଚ୍ଚ ହୋଇଛି 1,14,518 କୋଟି ଟଙ୍କା, ଯାହାକି ମୋଟ ବଜେଟ୍ର 39%।
ଆପଣ ପ୍ରଶାସନିକ ଆଉ ଅନ୍ୟ ଖର୍ଚ୍ଚ ବାବଦରେ 44% ଖର୍ଚ୍ଚ କରିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଖର୍ଚ୍ଚ, ଯୋଉଟାକି ଆପଣ ବିଧାନସଭାରେ ଯୋଉ 147 ବସୁଛନ୍ତି, ଯୋଉ କାର୍ଯ୍ୟକ୍ରମ ଆପଣ ଦଉଛନ୍ତି, ସେ ବାବଦରେ ମାତ୍ର 36%। ତେଣୁକରି ଦରମା ବାବଦକୁ ଏବଂ ଖର୍ଚ୍ଚ ବାବଦକୁ 44% ଆଉ 36% ଯଥା ମିଶାଇଲେ ମାନ୍ୟବର ମନ୍ତ୍ରୀ ଯୋଉଟା ଉତ୍ତର ରଖିଲେ 49%, 39% ମାତ୍ର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି ଅକ୍ଟୋବର ଶେଷ ସୁଦ୍ଧା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଫେର ଆପଣଙ୍କ ବଜେଟ୍ ଆସିଯିବ। ତ ୟା ଦ୍ୱାରା ଯାହା ଜଣାପଡ଼ିଲା ସ୍ପଷ୍ଟ ଭାବରେ କି ଆପଣ ହେଇ ହେଇ ଆଉ 15% ଖର୍ଚ୍ଚ କରିବେ, ତା ଛଡ଼ା ଅଧିକା ଗଲା ଭଳିଆ ଦେଖାଯାଉ ନାହିଁ।
ବଜେଟ୍ ଖର୍ଚ୍ଚ ଯଦି ସରକାର ଯଦି କରିପାରିବେ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ। 4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି। ବଜେଟ୍ ବ୍ୟୟ ବରାଦ ବଢ଼ିଛି, କିନ୍ତୁ ଖର୍ଚ୍ଚ କମ ହେଇଛି, କିନ୍ତୁ ଲୋକଙ୍କର ବିକାଶ ହେଇପାରୁନାହିଁ। ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ।
ସାମଗ୍ରିକ ଭାବରେ ବଜେଟ୍ର 1,14,518 କୋଟି ଟଙ୍କା ବ୍ୟୟ ହେଇଛି, ଯେଉଁଟାକି 39% ଅଛି ସାମଗ୍ରିକ ବଜେଟ୍ର। ଏବଂ ସମାନ ଭାବରେ ଅକ୍ଟୋବର ମାସ ସୁଦ୍ଧା ଗତ ବର୍ଷ 1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯେଉଁଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କୋଉଟା ଅଧିକା, ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି।
ଆମେରିକାରୁ ଫେରିଥିବା ଓଡ଼ିଆ ଝିଅ ସେଜଲଙ୍କ ପାଇଁ ତାଙ୍କ ମାଙ୍କର ଆବେଗ ଭରା ଚିଠି। ତୁମେ ଯାହା ବି କରିଛ ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ଯାହା କରିଛି ତୁମ ଭଲ ପାଇଁ କରିଛି, ତୁମକୁ ଭଲ ପାଇବା ପାଇଁ। ମୁଁ ସବୁବେଳେ ତୁମ ଭଲ ଚାହେଁ। ସେଜଲ ସିନା ଚାଲି ଆସିଲେ, କିନ୍ତୁ ତାଙ୍କର ମାଙ୍କର ଏପରି କୋହଭରା ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି। ସାମ୍ନାକୁ ଆସିଛି ସେଜଲଙ୍କ ପାଳିତ ମାଙ୍କର ଏହି ଚିଠି। ସେ ଲେଖିଛନ୍ତି, ତୁମେ ଚାଲି ଯାଉଥିବାରୁ ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଥିଲ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଆଉ ଯତ୍ନ ନିଏ, ତୁମର ଯତ୍ନ ନିଏ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠୁ ଛୋଟ ଆନନ୍ଦ ଏବଂ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ। ସ୍ନେହ ସହିତ ମୁଁ ତୁମକୁ ବିଦାୟ ଦେଉଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ବେଳେ ମା ଏ ଚିଠି ଲେଖିଥିଲେ। ତେବେ ଆମେରିକାରୁ ଫେରିଥିବା ଝିଅ ସେଜଲଙ୍କ ପାଇଁ ତାଙ୍କର ମା ଏ ଚିଠି ଲେଖିଛନ୍ତି। ସେଜଲ ଜନ୍ ଆମେରିକାରୁ ଫେରିବା ପରେ ତାଙ୍କୁ ବର୍ତ୍ତମାନ ସେଲ୍ଟର ହୋମ୍ରେ ରଖାଯାଇଛି, ତାଙ୍କର କାଉନସେଲିଂ ଚାଲିଛି। କିନ୍ତୁ ଯେଉଁ ଅଭିଯୋଗ ସେଜଲ ଜନ୍ ଆମେରିକାରେ ଥିବା ସମୟରେ କରିଥିଲେ କି ତାଙ୍କୁ ତାଙ୍କର ମା, ପାଳିତା ମା, ତାଙ୍କର ପରିବାର କେମିତି ନିର୍ଯାତନା ଦେଉଛନ୍ତି ଏବଂ ସେଠି ସେ ରହିପାରୁନାହାନ୍ତି, ଓଡ଼ିଶା ଫେରିଯିବାକୁ ଚାହୁଁଛନ୍ତି। ୟା ପରେ ତାଙ୍କୁ ଓଡ଼ିଶା ଫେରେଇ ଅଣାଗଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ। ଓଡ଼ିଶା ଫେରେଇ ଅଣାଯିବା ପରେ ଓଡ଼ିଶାରେ ପହଞ୍ଚିବା ପରେ ଭିନ୍ନ ଏକ ବୟାନ ଦେଇଥିଲେ ଏବଂ କି ସେ ନିଜର ପ୍ରେମ ପାଇଁ, ତାଙ୍କର ବନ୍ଧୁଙ୍କ ପାଇଁ ସେଇଠିକୁ ଚାଲି ଆସିଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ସେ ଆଣିଥିଲେ, ସେ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ଚାଲିଛି କି ତାଙ୍କର ପାଳିତ ମା କାହିଁକି ତାଙ୍କ ସହିତ ଏମିତି କଲେ, ଯିଏ ଓଡ଼ିଶାରୁ ତାଙ୍କୁ ନେଇଯାଇଥିଲେ ଯତ୍ନ ନେବା ପାଇଁ, ତାଙ୍କୁ ପାଳି ପୋଷି ବଡ଼ କରିବା ପାଇଁ ନିଜର ଛୁଆ ଭାବରେ ସେ ଭାବୁଥିଲେ, କାହିଁକି ସେ ତାଙ୍କ ସହିତ ଏମିତି କଲେ, ତାକୁ ନେଇ ନାନା ଚର୍ଚ୍ଚା ଚାଲିଥିଲା। ତାର ଭିତରେ ଆଜି এই ଚିଠି ସାମ୍ନାକୁ ଆସିଛି, ଯେଉଁ ଚିଠିରେ ଅନେକ କୋହ, ଅନେକ ଦୁଃଖ ତାଙ୍କର ପାଳିତା ମା ବଖାଣିଛନ୍ତି।
ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ପିଲାଙ୍କୁ ସଚେତନ କରାଯିବ। ଏଥର ସମ୍ପତ୍ତି ତାଲିକା ନ ଦେଲେ ସରକାରୀ ବାବୁଙ୍କର ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଏଯାଏଁ ନିଜର ସମ୍ପତ୍ତି ତାଲିକା ଦେଇନାହାନ୍ତି, ଯାହା
ଦକ୍ଷିଣ ପୂର୍ବ ଏସିଆରେ ବାତ୍ୟାର ତାଣ୍ଡବ। ପଛକୁ ପଛ ବାତ୍ୟାରେ ଛାରଖାର ହୋଇଗଲାଣି ଗୋଟିଏ ପରେ ଗୋଟିଏ ଦେଶ। ମାସକ ଭିତରେ ବାତ୍ୟା ଯୋଗୁଁ 500ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଅନେକଙ୍କର ପତ୍ତା ମିଳୁନାହିଁ। 40 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ସେନିଆର ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆରେ ତାଣ୍ଡବ ରଚିଥିଲା। ଘରଦ୍ୱାର ଭସାଇ ନେବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ସେନିଆର ପ୍ରଭାବରେ କେବଳ ଇଣ୍ଡୋନେସିଆରେ 300ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। ରେକର୍ଡ ଭାଙ୍ଗିଥିଲା ବର୍ଷାର ପରିମାଣ। ଏମିତି ବର୍ଷା ହୋଇଥିଲା ଯାହା କେବେ ଦେଖିନଥିଲେ ଲୋକେ। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଛାରଖାର ହୋଇଯାଇଥିଲା ଇଣ୍ଡୋନେସିଆ। ମାଲେସିଆ ଓ ଥାଇଲାଣ୍ଡରେ ମଧ୍ୟ ବିପର୍ଯ୍ୟୟ ଆଣିଥିଲା ବାତ୍ୟା ସେନିଆର। ଯୁଆଡ଼େ ଦେଖିବେ ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ବାତ୍ୟା। ଥାଇଲାଣ୍ଡରେ 150ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେପରି ବାତ୍ୟା ଡିଟୱା ଶ୍ରୀଲଙ୍କାରେ ବିପର୍ଯ୍ୟୟ ଆଣିଛି। 25 ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପାଣିରେ ବୁଡ଼ି ଯାଇଥିଲା ଅଧା ଶ୍ରୀଲଙ୍କା। ଏଥିସହିତ ଶ୍ରୀଲଙ୍କାରେ 160ରୁ ଅଧିକ ଲୋକଙ୍କୁ ବାତ୍ୟା ଯୋଗୁଁ ପ୍ରାଣହାନି ହୋଇଛି। ପାଖାପାଖି 200 ଲୋକଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ପରିସ୍ଥିତିକୁ ଦେଖି ସରକାର ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ଶ୍ରୀଲଙ୍କାରେ ଏଭଳି ବିପର୍ଯ୍ୟୟ ସମୟରେ ଭାରତ ସହାୟତାର ହାତ ବଢ଼ାଇଛି। ରିଲିଫ ସାମଗ୍ରୀ ଯୋଗାଇବା ସହିତ ରେସ୍କ୍ୟୁ ଅପରେସନ ଚଳାଇଛି ଭାରତୀୟ ସେନା। ଶ୍ରୀଲଙ୍କା ପରେ ତାମିଲନାଡୁ, ପୁଡୁଚେରୀରେ ବାତ୍ୟା ଡିଟୱାର ପ୍ରଭାବ ଦେଖିବାକୁ ମିଳିଛି। ବିପଦ ସମୟର ବନ୍ଧୁ ଭାରତ। ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଉଦ୍ଧାର କଲା ଇଣ୍ଡିଆନ୍ ଏୟାରଫୋର୍ସ। ଡିଟୱା ବାତ୍ୟା ସମୟରେ ବାୟୁସେନାର ବଡ଼ ଅପରେସନ ଆରମ୍ଭ ହୋଇଛି। ପାକିସ୍ତାନ ଓ ବାଂଲାଦେଶ ନାଗରିକଙ୍କୁ ମଧ୍ୟ ଭାରତ ଉଦ୍ଧାର କରିଛି। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ଶ୍ରୀଲଙ୍କାର 40 ଯବାନଙ୍କୁ ମଧ୍ୟ ଉଦ୍ଧାର କରିଛି ଭାରତ। ଭାରତର ଅପରେସନକୁ ସାରା ବିଶ୍ୱରୁ ଛୁଟିଛି ପ୍ରଶଂସା। ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡୁଛି। ମୁଁ ଯାହା ଯାହା କରିଛି ତୁମ ଭଲ ପାଇଁ।